ଏବେ ଯାଏଁ ଗୋଟେ କି ଭଡ଼ା ଆମକୁ ମିଳିଲା ନାହିଁ। 3ଟା ହେଇଗଲାଣି, କିନ୍ତୁ ଗୋଟେ ବି ଭଡ଼ା ନାହିଁ।
ଗାଇସ୍, ଆମର ଭଡ଼ା ହଉନାହିଁ ବୋଲି ଆମେ ସବୁ ଆସିକି ଦହିବରା ଖାଉଛୁ। ଦେଖିବା ତ, ଇଏ ଗୋଟେ ଖାଉଛୁ, ଇଏ ଖାଉଛୁ, ଆଉ ମୋର ବି ହେଇ ଆଉ ତିନି। ଆମ ଷ୍ଟାଣ୍ଡରେ ଦେଖ, ଜଣଙ୍କର ଭଡ଼ା ହେଲାଣି ବୋଲି ମାନସିକ କରିକି ଆସିଛି, ଦେଖ ତା।
ହ୍ୟାଲୋ ଗାଇସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବାଦଲ। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ସବୁ ଭଲରେ ଅଛନ୍ତି। ତ ମୁଁ ବି ଭଲରେ ଅଛି। ତ ଆଜି ଆମେ ଚାଲିବା ପୁଣି ଗୁଲେଇ ଯିବା। 6ଟା 15 ହେଲା, ଗାଧେଇ ପାଧେଇକି 5ଟା ଉଠିନି, ଗାଧେଇ ପାଧେଇକି ଛୁଣା ବାହାରିଯିବା ଟିକେ ଗୁଲେଇ, କାହିଁକିନା ବେଣୁସୁନା ତ ଆପଣମାନେ ଜାଣିଥିବେ ଭିଡ଼ ତ ସେଠି କେୟାର ହଉଛୁ। ଆଉ ଟିକେ ଦେହ ବି ଥରୁଛୁ, କାହିଁକିନା ଏବେ ଗାଧେଇକି ଆଇନା ସାଙ୍ଗେ ସାଙ୍ଗେ, ଆଉ କିଛି ଖାଇନାହିଁ। ତ ଚାଲ ଗୁଲେଇ ଯିବା, ଗୁଲେଇ ଯାଇକି ଦେଖିବା ଆଜି କ'ଣ ହେଉଛି। କାଲି ତ ଗୋଟେ ଭଡ଼ା ମିଳିଥିଲା, ଯାହା ହଉ। ତ ଆଜି କ'ଣ ହେଉଛି ଦେଖିବା। ଆଉ ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲ ଗୁଲେଇ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଗାଡ଼ି ଫାଡ଼ି ଧୋଇକି ପୁରା ରେଡ଼ି କରିଦେଇଛି। ଆଉ ଥଣ୍ଡା ବି ଟିକେ ହେଇଛି, କାହିଁକିନା ସକାଳୁ ସକାଳୁ ସବୁବେଳେ ଗାଧେଇଲା ଥଣ୍ଡା ଟିକେ ହେଇଯାଉଛି। ତ ଚାଲ ଯାଇକି ଆପଣମାନଙ୍କୁ ଗୁଲେଇରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ
ତ ଗାଇସ୍, ଏବେ ଏତେ 7ଟା 10 20 ହେଲାଣି, କିନ୍ତୁ ଏବେ ଏତେ ପର୍ଯ୍ୟନ୍ତ ହେଲା କେହି ଗୋଟେ କି ଆମ ଗୁଲେଇ ଷ୍ଟାଣ୍ଡ ଗାଡ଼ି କେହି ଗୋଟେ କି ଆସୁନାହାନ୍ତି। ତ ମୁଁ ଏକଲା ଆସିଛି, ଏଗୁଡ଼ା ସବୁ ଆଉ ଜଣଙ୍କ ଗାଡ଼ି, ଗୌର ଗାଡ଼ି ଜାଣିଥିବ ତ। ଆଉ ମୋ ଗାଡ଼ି ଏଇଠି ଏକଲା ଠିଆ ହେଇଛି, ଆଉ କେହି ଏତେ ପର୍ଯ୍ୟନ୍ତ ହେଲା କେହି ଗୋଟେ କି ଆସିନାହାନ୍ତି। ତ ଦେଖିବା କିଏ ଆସୁଛୁ ଆଗେ। ଆଉ ଦେଖାଯାଉ କିଏ ମାନେ ସବୁ ଆଗେ ଆସୁଛନ୍ତି। ଆଉ ଆସିସାରିଲା ପରେ ଦେଖିବା। ଆଉ ଦେଖିବା ତ, ମୋର ଖାଲି ଗାଡ଼ି ଏକଲା ଗୋଟେ ଠିଆ ହେଇଛି, ଆଉ କାହାରି ଗାଡ଼ି ଗୋଟେ କି ଆସିବାର ନା ଚିନ୍ତା ଧର ନାହିଁ। ଦେଖାଯାଉ ସବୁ କିଏ ମାନେ ଆଗରେ ଆସୁଛନ୍ତି। ଆଉ ଏତେ ପର୍ଯ୍ୟନ୍ତ ହେଲା କେହି ଆଜି କିଛି ଆସିନାହାନ୍ତି। ଆଜି ସମସ୍ତେ ତ ଆସିଯିବା କଥା, କିନ୍ତୁ ଏତେ ପର୍ଯ୍ୟନ୍ତ ହେଲା କେହି ଆସିନାହାନ୍ତି ଗୋଟେ। ତ ଦେଖାଯାଉ କେତେବେଳେ ସବୁ ଆସୁଛନ୍ତି। ଆଉ ଚାଲ, ଆମେ ତ ଆସିକି ଆମ ଜାଗାରେ ପହଞ୍ଚି ଯାଇଛେ, ଆମେ ରଖିଦେଇଛେ ଗାଡ଼ି ରଖିବା ପାଇଁ ସେ। ଆଉ ସେମାନେ ଆସୁଛନ୍ତି, କେତେବେଳେ କିଏ ଆସୁଛୁ ଦେଖିବା। ଆଉ ତ ଗାଇସ୍, ଏବେ ଆମେ ଆସିକି ଗାଡ଼ି ଆଗରେ ରଖିଦେଇଛେ। ଆପଣ ତ ଜାଣିଥିବେ, ମୁଁ ଫାଷ୍ଟରୁ ଆସିକି ଗାଡ଼ି ରଖିଦେଇଥିଲି, କିନ୍ତୁ ଇଏ ଆସିକି କହିଲା କି, କହିଲା ମୋ ପିକଅପ୍ଟା ହଉଛୁ ବଡ଼ ଗାଡ଼ିଟା, ଆଉ ମୁଁ ଭିତରେ ପୁରେଇବି, ତୁ ମୋ ଆଗ ରଖିଦେବୁ। ମୋ ବଡ଼ ଭାଇଟା କହିଲା ଯେ ମୁଁ ସେଥିପାଇଁ ରଖିଦେଲି ଆଗଟା। ଆଉ ଦେଖ, ମୋ ଗାଡ଼ି ଭିତରେ ବସିକି ତାର ଚଲେଇଛି ଫ୍ରି ଫାୟାର ଖେଳ। ଫ୍ରି ଫାୟାର ପାଗଳ, ପୁରା ଫ୍ରି ଫାୟାର ପାଗଳ। ଆଉ ଯେତିକି ପଇସା ସବୁ ଫ୍ରି ଫାୟାର ଖର୍ଚ୍ଚ କଲାଣି, 40-50 ଟଙ୍କା ଖାଲି ଗେମ୍ରେ ଖର୍ଚ୍ଚ କରିଦେଲା। ଖାଲି ଦେଖିପାରୁଥିବ ତାର, ଖାଲି ଦେଖ ତା ଇଏଟା ଦେଖ, ଆଇଡିଆ ଦେଖ।
ଏଇ ମୋଟ ଗଲା ଏଇ।
ମାନେ ଲୋକ ପାଉଡର ମାରିତେ ପାଉନାହାନ୍ତି, ପାଉଡର ଦିନିକି ଆସିକି ଫ୍ରି ଫାୟାର ଖେଳୁଛି। ଲୋକ ପାଉଡର ମାରିତେ ପାଉନାହାନ୍ତି, ଦେଖ କାହାର ଗେମ୍ ପାଗଳ ପୁରା ଆସିକି ସେତେବେଳେ ହେଲା ଖେଳୁଛି। ଆଉ ଆମ ଗାଡ଼ିଟାକୁ ଆଗରେ ମୁଁ ରଖିଦେନି, ଆଉ ଗୌର ଗାଡ଼ି ବାହାରିଲା ପରେ ଆମେ ଯାଇକି ରଖିବା। ଆଉ ମୋ ବଡ଼ ଭାଇଟା ରଖିଲା ଯେ ରଖିଲା। ଆଉ ଦେଖାଯାଉ ଆଜି କ'ଣ ହେଉଛି ଆଜି, ଆଉ କେତେବେଳେ ଭଡ଼ା ଆମକୁ ମିଳିବ। ଆଉ ଗାଡ଼ି ତ ସବୁ ସେର ଠିଆ ହେଇଛି।
ଭଡ଼ା ନା ବା।
ଭଡ଼ା ତ ମିଳିବନି ଜାଣିଛି, କାଲି ଗୋଟେ ଯାଉ କିଏ ମିଳିଯାଇଥିଲା ଭଗବାନ।
ଆସ, ବୁଲେଇ ଆସ ଏମିତି।
ଆସିକି ଆଶା କରେ ଖାଲି ଫ୍ରି ଫାୟାର ଖେଳ। କିଏ ଫ୍ରି ଫାୟାର ଖେଳିବ ଆ ସାଙ୍ଗରେ ଖେଳ ଆସିକି। ଆଉ ଏ ତ ଏଇଟା ସବୁ ଫ୍ରି ଫାୟାର ପାଗଳ।
1v2 open challenge.
ଏଟା କିସ କହୁଛୁ? ୱାନ୍ ବାଇ ଓପନ ଚ୍ୟାଲେଞ୍ଜ କହିଲେ ଚଲେଇଛି।
Tenjo, my name is ZX Tenjo.
ଯାହା ଫ୍ରି ଫାୟାର ଖେଳ, 50-60 ହଜାର ଖର୍ଚ୍ଚ କରିଛି ଆଇଡିର, ଆଉ ଖେଳୁଛୁ ରଗଡ଼ିକି। ଆଉ ଦେଖାଯାଉ ଆଜି ଆଉ କ'ଣ ହଉଛି ଆଗକୁ। ଆଉ ଷ୍ଟାଣ୍ଡରେ ଦେଖ, ଜଣଙ୍କର ଭଡ଼ା ହେଲାଣି ବୋଲି ମାନସିକ କରିକି ଆସିଛି। ଦେଖ, ତା ମଥାର ବାଳ ନାହିଁ, ଆଉ ମାନସିକ କରିକି ଆଇଛି ମାଙ୍କ ପାଖରୁ, ଆଉ ମଥା ଚନ୍ଦା ହେଇକି ଆଇଛି, ଦେଖିପାରୁଥିବେ। ଆଉ ଚନ୍ଦା ହେଇକି କେମିତି ଲାଗୁଛି ଆପଣଙ୍କୁ?
ମୋର ଭାରି କଷ୍ଟ, ମତେ ଶୀତ ଚନ୍ଦା ହେଇକି।
ଗାଇସ୍, ଆମର ଭଡ଼ା ହଉନାହିଁ ବୋଲି ଆମେ ସବୁ ଆସିକି ଦହିବରା ଖାଉଛୁ। ଦେଖିବା ତ, ଇଏ ଗୋଟେ ଖାଉଛୁ, ଇଏ ଖାଉଛୁ, ଆଉ ମୋର ବି ହେଇ ଆଉ ତିନି ଜଣ ଏଇରକମ ସବୁ ଦହିବରା ଖାଉଛୁ। ଆଉ ଭଡ଼ା ମଡ଼ା ତ କିଛି ହଉନାହିଁ, ଆଉ କିସ କରିବା? ଆଉ ଦ୍ୱିପହରେ ଦହିବରା ଖାଇକି ରହିଯିବା। ଆଉ ଇଏ ତାର ଖାଇପାରୁନି, ଧୀରେ ଧୀରେ ଖାଉଛୁ।
ଦହିବରା ଖାଇନେ ପେଟଟା ବହୁତ ଥଣ୍ଡା ରହିବ, ମାଇଣ୍ଡ ବି ଥଣ୍ଡା ରହିବ, ଭଡ଼ା ବି ହବନି।
ଭଡ଼ା ହବନି? ଭଡ଼ା ଖାଇନେ ଭଡ଼ା ହବନି ନା?
ନା।
ଇଏ ଡେମରିଆ ଲୋକଟା ଏଟା। ହଉ, ଦହିବରା ଖାଇଦିଅ, ଖାଇଦେଇ ସାରିକି ଯାଇକି ଗୁଲେର ସେଠି ଯାଇକି ପେଟେଇବା ପୁଣି। ଆଉ ଭଲସେ ଖାଅ।
ଭାଇ, ମାନେ କ'ଣ ହବ?
ଭାଇ, ସେ ଏବେ ଯାଏଁ ଗୋଟେ କି ଭଡ଼ା ଆମକୁ ମିଳିଲା ନାହିଁ। 3ଟା ହେଇଗଲାଣି, କିନ୍ତୁ ଗୋଟେ ବି ଭଡ଼ା ନାହିଁ।
ଏଇ କଡ଼ ଯାହା ସେଇ ନନା ଯାହା ଠିଆ ହେଇଛନ୍ତି, ଆଉ ମୁଁ ଠିଆ ହେଇଛି। ସପନ ତ ତାର ଘରକୁ ପଳେଇଲା। ଆଉ ସେତେବେଳେ ଯାହା ଆମେ ଖାଇକି ଆସିଥିଲେ ଯାହା ଦହିବରା, ସେଇଠି ଖାଇକି ଅଛି ଯେ ଅଛି। ଆଉ ଏତେବେଳେ ଧର ଭଡ଼ା ମିଳିଲାନି, ଦେଖାଯାଉ କିସ ହବ ଆଜି। ଆଉ ରାଜେଶ ଭାଇ ତାର ସେଠି ଖାଇଦେଇକି ପଳେଇଲା ନାହିଁ ସେ ଦେଖ। ଆଉ ରାଜେଶ ଭାଇ ପୁରା ପେଟ ଖାଇଦେଇକି ପଳେଇଲା, ଭଡ଼ା ଯାଇଥିଲା, ଖାଇଦେଇକି ପଳେଇଲା, ପୁରା ଦାବି ଦେଇଛି। ଆଉ ଏ ଖାଇଦେଇକି ପଳେଇଲାଣି। ଆମର ତ ଏଥିପାଇଁ ଭଡ଼ା ହଉନାହିଁ, କିସ କରିବା ଆଉ। ଏ ବସଛେ, ଦେଖିବା 6ଟା ପାଇଁ ବସିବା, କିସ ହଉଛି ଦେଖିବା ଆଉ। ତ ଗାଇସ୍, ଏବେ ସବୁ ଗାଡ଼ି ଗୁଡ଼ା ସବୁ ବାହାରିଗଲାଣି, କିନ୍ତୁ ଆମର ତ ଭଡ଼ା ଗୋଟେ କି ନାହିଁ, କିସ କରିବା। ଆମର ଏଇଠି ଦି ଚାରିଟା ଗାଡ଼ି ଯାହା ଠିଆ ହେଇଛି, ଆଉ କାହାରି ଗାଡ଼ି ନାହିଁ, ସବୁ ପଳେଇଲେ। ମାନେ ଏପଟେ ବି ଦେଖୁଛି ଆପଣ ଦେଖ, ଏପଟେ ବି ଦେଖ, ଦି ଚାରି ଜଣ ଖାଲି ଅଟୋ ଅଛି, ଆଉ ସମସ୍ତଙ୍କ ଖାଲି ଫୋନ୍ ଭଡ଼ା ଆସୁଛୁ, ପଳେଇ ଯାଉଛନ୍ତି। ଆଉ ଭଡ଼ା କାହିଁ? ଆମର ତ ଭଡ଼ା ଗୋଟେ କି ନାହିଁ। ଭାବୁଛି ଆଜି ଘରକୁ ପଳେଇମି ଏବେ, ଆଉ ଥଣ୍ଡା ବି ହେଇଗଲାଣି, ମେଡ଼ିସିନ ଟିକେ ନେଇ ପଳେଇବା। ତ ଆଉ ଗାଡ଼ି ଫାଡ଼ି ତ ନାହିଁ, ଏଇଟା ସବୁ ଯାହାର ସବୁ ଫୋନ୍ ଭଡ଼ା ଆସୁଛନ୍ତି ସବୁ ପଳେଇଛନ୍ତି। ଆଉ ତ ଚାଲ ଘରକୁ ଯିବା, ପଳେଇବା ଅଛଣି। ଆଉ ମୋବାଇଲ ଚାର୍ଜ ବି ନାହିଁ, ଆଉ ଚାର୍ଜ ବି ସରିଗଲାଣି ମୋବାଇଲ, କାହିଁକିନା ସାଙ୍ଗଟା ଯିଏ ଇନଷ୍ଟା ରିଲ୍ସ କରୁଥିଲା ସେ ତାର ସେଇଥିରୁ ମୋ ମୋବାଇଲ ଚାର୍ଜ ପୁରା ସରିଗଲାଣି। ତ ଘରକୁ ପଳେଇବା ଏବେ ଆଉ। ତ ଚାଲ ଘରକୁ ଯିବା ଆଉ ଶୁଣି। ଆଉ ଗାଇସ୍, ଆଜି ଆମର ତ ଭଡ଼ା କିଛି ହେଲାନି, ଘରକୁ ପଳେଇଲି, ଥଣ୍ଡାର ପୁରା ବହୁତ ଜୋରସେ ଇଏ ହେଉଛି ବୋଲି ପଳେଇ ଆସିଲି। ତ ଦେଖିପାରୁଥିବେ ଏବେ ଆମେ ରେମେଣା ପାଖରେ ଚାଲିଛେ, ଟାଙ୍କି ପାଖର। ତ ଏଇ ଭିଡ଼ିଓ ଯଦି ଟିକେ ଭଲ ଲାଗି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆଉ ଘରକୁ ଚାଲିଲେ, କାଲିକି ଦେଖିବା, କାଲି ପୁଣି ସକାଳୁ ପଳେଇ ଆସିବା, କିଛି ହେଉଛି ଦେଖିବା। ଆଉ ଘରକୁ ତ ଯାଉଛେ ଏବେ ଆମେ ଆଉ।